ଆଲୋଚନା ବା ବିତର୍କର ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ରଜନୀ ମହାନ୍ତି, ଭାରତୀୟ ଜନତା ପାର୍ଟି ବିଜେପି ନେତା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଇଏ ସ୍ୱ ଇଚ୍ଛାରେ କ୍ଷମା ଥିଲା ନା ଚାପଗ୍ରସ୍ତ ବା କିଛି ବାଧ୍ୟବାଧକତା ଯୋଗୁଁ ହିଁ କ୍ଷମା?
କୌଣସି ବାଧ୍ୟବାଧକତା ନଥିଲା, କୌଣସି ଚାପଗ୍ରସ୍ତ ନଥିଲା। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, କଂଗ୍ରେସ ଦଳର ସାଂସଦ ଶ୍ରୀଯୁକ୍ତ ଅଧୀର ରଞ୍ଜନ ଚୌଧୁରୀ ତାଙ୍କ ପାଟିରୁ ଯେଉଁ କଥା ବାହାରିଥିଲା, ସାଙ୍ଗେ ସାଙ୍ଗ ତତ୍କ୍ଷଣାତ୍ କୌଣସି ଚାପ, କୌଣସି ଡାଇରେକ୍ସନ, କାହାର ନିର୍ଦ୍ଦେଶକୁ ଅପେକ୍ଷା ନ କରି କ୍ଷମା ପ୍ରାର୍ଥନା ଥରେ ନୁହେଁ ବାରମ୍ବାର ମାଗିଛନ୍ତି। ଏବଂ ସେ ନିଜେ କହିଛନ୍ତି, ମୁଁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯିବି, 100 ବାର ନୁହେଁ 1000 ବାର କ୍ଷମା ମାଗିବି, ବାରମ୍ବାର କ୍ଷମା ମାଗିବି ଏବଂ ସେଥିପାଇଁ ମୋତେ ଯୋଉ ଦଣ୍ଡ ବିଧାନ ହବ ମୁଁ ତାକୁ ନିଜେ ଗ୍ରହଣ କରିବି। ମୋର କହିବାର କଥା ଆପଣଙ୍କୁ, ଦୋଷ ପାର୍ଲାମେଣ୍ଟ ଭିତରେ ନୁହେଁ, ପାର୍ଲାମେଣ୍ଟ ବାହାରେ। କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ଅଧୀର ରଞ୍ଜନ ଚୌଧୁରୀ ଏକଥା କହିଲେ ଏବଂ ସେ ତାଙ୍କର ଦୋଷକୁ ସ୍ୱୀକାର କରୁଥିଲା ବେଳେ ଗଣମାଧ୍ୟମରେ ଏହାର ଜବନିକା ପଡ଼ିବା ଉଚିତ। ମୁଁ ମଧ୍ୟ ଆପଣଙ୍କୁ କହୁଛି, ଗତକାଲି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ମୁଁ ଯେତେବେଳେ ଥିଲି, ଆମେ ଆମର ଦୋଷକୁ ସ୍ୱୀକାର କରିଛୁ ଏବଂ କ୍ଷମା ପ୍ରାର୍ଥନା କରିଛୁ।
ଆଜି ବାରମ୍ବାର କାହିଁକି ଦୋଷ ହଉଛି, ଇଏ ହେଉଛି ପ୍ରଶ୍ନ।
ଆଜ୍ଞା ଶୁଣନ୍ତୁ, every human being may commits a mistake, may commits an error.
ଅଧୀର ରଞ୍ଜନ No, it's not a mistake, it's a blunder.
ହଁ, ଆପଣଙ୍କ ପରିଭାଷାରେ ଏହା ଏକ ବ୍ଲଣ୍ଡର, କାରଣ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି
ଆପଣ ରିପିଟେଡଲି ଯାହା କରୁଛନ୍ତି,
ଶବ୍ଦ ଉଚ୍ଚାରଣ କରିବା ପୂର୍ବରୁ ତାକୁ ତିନିଥର ଭାବିବା
ରାଦର ମୁଁ ତାକୁ କହିବି କ୍ରାଇମ, ମାନେ ଅପରାଧ କରିଛନ୍ତି।
ମୁଁ ଆପଣଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି, ଆପଣ କେବଳ ଅଧୀର ରଞ୍ଜନ ଚୌଧୁରୀଙ୍କର ଯୋଉ ଉକ୍ତିଟିକୁ ଆପଣ ଦେଖୁଛନ୍ତି, କିନ୍ତୁ ଆପଣ ସେଇ କ୍ରାଇମ କଥା କେତେ ଥର କହିଥିଲେ ଯେତେବେଳେ ସ୍ମୃତି ଇରାନୀ ପାର୍ଲାମେଣ୍ଟ ଭିତରକୁ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ପାଇଁ ଚୁଡ଼ି ନେଇକି ଯାଇଥିଲେ, ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ଏମାନେ ଜର୍ସି ଗାଈ କହୁଥିଲେ, ଯେତେବେଳେ ସୋନିଆ ଗାନ୍ଧୀ କଣ କେତେବେଳେ ଆପଣ ଶୁଣନ୍ତୁ ଆଜ୍ଞା, ଗ୍ରହଣ କରିନାହାନ୍ତି ନୁହେଁ, ଆଜି ବି ମଧ୍ୟ ଏଇ କଥାକୁ କେହି ଗ୍ରହଣ କରିନାହାନ୍ତି।
ଲୋକ କେହି ତାକୁ ଗ୍ରହଣ ବି କରିନାହାନ୍ତି।
ଆପଣ ମାନେ ଭାରତବର୍ଷର ମିଡିଆ ୟାକୁ ନେରେଟିଭ ସୃଷ୍ଟି କରୁଛି।
ନୋ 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 ନାରେଟିଭ୍ସ। ଆପଣ ଏକଥା ବି ସ୍ୱୀକାର କରିବେ ଯେ ଆମେ ତାକୁ ପ୍ରଶଂସା ବି କରୁନୁ, ଆମେ ତାକୁ ନିନ୍ଦା ହିଁ କରିଛୁ।
ଆପଣ
ଯେତେବେଳେ ମଧ୍ୟ ଯିଏ ଅପଶବ୍ଦ ବ୍ୟବହାର
ଯେତେବେଳେ ଅମିତ ଶାହ ଏଠି ଓଡ଼ିଶା ଆସିଲେ, ନବୀନ ବାବୁ 22 ବର୍ଷର ମୁଖ୍ୟମନ୍ତ୍ରୀ, ଯାହା ବି ହେଲେ ଓଡ଼ିଶାର ନେତା ମୁଖ୍ୟମନ୍ତ୍ରୀ, ପୋଡ଼ା ଟ୍ରାନ୍ସଫର୍ମର କହିଲେ, କେତେ ଥର କ୍ଷମା ମାଗିଛନ୍ତି? କେତେ ଥର କ୍ଷମା ମାଗିଛନ୍ତି? ଭାରତ ବର୍ଷର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସ୍ୱାଧୀ ପ୍ରଜ୍ଞା ଫଟୋ ଉପରେ ଗୁଳି ମାରୁଛି, ଏ କଥା ଜାତି ଦେଖିଲା, ଏ କଥା ଭାରତ ବର୍ଷ ଦେଖିଲା, ଏ କଥା
ପ୍ରଧାନମନ୍ତ୍ରୀ ଠିକ ବୋଲି କିଏ ଦର୍ଶାଉଛି କି?
ଗୃହମନ୍ତ୍ରୀ ଦେଖିଲା, ଏ କଥା ବିଜେପି ଦଳର ନେତୃବର୍ଗ ଦେଖିଲେ। କିଏ କ୍ଷମା ମାଗିଛି ଦେଶକୁ?
ଆପଣ ତାମାନେ କହୁଛନ୍ତି ଯେ ଏହା ସଠିକ ବୋଲି?
ନା, ମୁଁ ସଠିକ ବୋଲି କହୁନାହିଁ। ମୁଁ ଆଉ ଥରେ ବିନମ୍ର ଯୋଡ଼ି ହସ୍ତରେ ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ ଆପଣଙ୍କ ମାଧ୍ୟମରେ କ୍ଷମା ପ୍ରାର୍ଥନା କରୁଛୁ। ଯାହା ହେଇଛି ତାହା ଗରିତ ଅପରାଧ, ଏହା ଏକ ହବା କଥା ନୁହେଁ। କିନ୍ତୁ ସେଥିପାଇଁ ମୋର ପ୍ରଶ୍ନ, ଯେତିକି ପ୍ରଶ୍ନ କଂଗ୍ରେସ ଦଳର ନେତୃବର୍ଗଙ୍କୁ ଆଜି ପଚରା ଯାଉଛି, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଭୁଲ କଣ ଥିଲା? ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଭୁଲ କଣ ଥିଲା? ମୋର ପଚାରିବାର ପ୍ରଶ୍ନ ଆପଣମାନଙ୍କୁ, କଣ ଭୁଲ ଥିଲା? ସ୍ମୃତି ଇରାନୀ ଜଣେ ପାର୍ଲାମେଣ୍ଟାରିଆନ ସଦସ୍ୟ, ତାଙ୍କଠାରୁ କେତେ ଛୋଟ, 75 ବର୍ଷର ମା ସମାନ ଜଣେ ମହିଳାଙ୍କୁ, ଯେ ୟୁପିଏ ର ଅଧ୍ୟକ୍ଷା ଥିଲେ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଦଳର ଦୀର୍ଘ ଦିନର ଅଧ୍ୟକ୍ଷାକୁ ଆଙ୍ଗୁଳି ନିର୍ଦ୍ଦେଶ କରି "Do you know who am I?" କିଏ ଆପଣ? ଆପଣ ଜଣେ ସାଧାରଣ ପାର୍ଲାମେଣ୍ଟାରିଆନ, ଆପଣଙ୍କ ଶିକ୍ଷାଗତ
କିନ୍ତୁ ଆପଣ ଯେତେବେଳେ ଅପଶବ୍ଦ ବ୍ୟବହାର କରିବେ, ଆପଣଙ୍କର ପ୍ରତି ମଧ୍ୟ ସେଇ ଅପଶବ୍ଦ ରିଟର୍ନ ହେଇକରି ଆସିବ।
ମୁଁ ଅପଶବ୍ଦକୁ ବାରମ୍ବାର ଘୃଣା କରେ। ଅପଶବ୍ଦ
କିନ୍ତୁ ବାରମ୍ବାର ଯେ ଆପଣ ଏ ଶବ୍ଦକୁ, ଆପଣ ଏ ଶବ୍ଦକୁ ଘୃଣା କରି ବାରମ୍ବାର
ଏହା କୁହାଯିବ, ଆପଣଙ୍କ ଭଳି ଜଣେ ଜ୍ଞାନୀ ଗୁଣୀ ସାମ୍ବାଦିକଙ୍କ ପାଖରୁ ଆମେ ନ୍ୟାୟ ଚାହୁଁ।
ନା ନା, ଇଏ ସ୍ଲିପ୍ ଅଫ ଟଙ୍ଗ ନୁହେଁ ଇଏ ଅଜ୍ଞତା ନୁହେଁ।
ଆପଣ କୁହନ୍ତୁ, ଶ୍ରୀମତୀ ସୋନିଆ ଗାନ୍ଧୀ କୋଉ ଅପଶବ୍ଦ ବ୍ୟବହାର କରିଥିଲେ?
ଆପଣ ଯେତେବେଳେ ଓକେ, ସୁତ ରମା ବଳିୟାର ସିଂଙ୍କୁ ଟିକେ ମୁଁ ଇନକ୍ଲୁଡ କରିବାକୁ ଚାହୁଁଛି।
ଆଉ ଗୋଟେ କଥା।
ସୁତ ରମାରଞ୍ଜନ ବଳିୟାର ସିଂ, ପ୍ରକୃତରେ ଅଧୀର ରଞ୍ଜନ ଚୌଧୁରୀ କ୍ଷମା ମାଗିବା ପରେ ଏ ପୁରା ପ୍ରକରଣର, ଏ ପୁରା ବିବାଦର ସମାଧାନ ହୋଇଯିବା ଉଚିତ, ୟା ପରେ ଯବନିକା ପଡ଼ିଯିବା ଉଚିତ।
କଂଗ୍ରେସର ପ୍ରବକ୍ତା ଦୁଇଟି କଥା କହୁଛନ୍ତି। ଗୋଟିଏ କଥା ସେ କହୁଛନ୍ତି ଆମେ କ୍ଷମା ମାଗୁଛୁ, ଏବଂ ଯେଉଁ ଉଚ୍ଚସ୍ୱରରେ ସେ ତାଙ୍କ କଥାକୁ ଉପସ୍ଥାପନା କରିବାକୁ ଚାହୁଁଛନ୍ତି, ସେ କହୁ କହୁ କହିଲେ ଯେ ଭାରତବର୍ଷର ମିଡ଼ିଆ ୟାକୁ ହାଇଲାଇଟ୍ କରୁଛି। ଏବିପି ନ୍ୟୁଜ୍ ର ଯେଉଁ ରିପୋର୍ଟର, ସିଏ ଯେତେବେଳେ ଏକଥା କହିଥିଲେ, କହିଲା ପରେ ସେ ତାଙ୍କୁ ସଚେତନ କରାଇଥିଲେ ଯେ ଆପଣ ମାନ୍ୟବର ରାଷ୍ଟ୍ରପତି କହିବା ଉଚିତ ହେବ। ଏବଂ ସେ ବି ଗୋଟେ ଗଣମାଧ୍ୟମର ପ୍ରତିନିଧି। ତେଣୁ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମ୍ବିଧାନକୁ ସମ୍ମାନ ଦେଇ, ସେ ନିଶ୍ଚିତ ଭାବରେ କଥା କହିଛନ୍ତି। ସେ ଜଣେ ଦାୟିତ୍ୱ ସମ୍ପନ୍ନ ରିପୋର୍ଟର, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଯେକୌଣସି ରିପୋର୍ଟର ବା ମିଡ଼ିଆ ହାଉସ୍ ହଉ ବା ପ୍ରିଣ୍ଟ ମିଡ଼ିଆ ହଉ, କେହି ସମ୍ବିଧାନ ବା ମାନେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ବାହାରେ ନୁହନ୍ତି। ତେଣୁ ସେ କହିଲା ପରେ ଯେଉଁଭଳି ଭାବରେ ଯେଉଁ କର୍କଶ ସ୍ୱରରେ ଏବଂ ଯେଉଁଭଳି ଭାବରେ ପୁଣି ରିପିଟ୍ କଲେ
ନାଇଁ, ସେ ତ କ୍ଷମା ମାଗି ସାରିଲେଣି, ୟା ପରବର୍ତ୍ତୀ ସ୍ଥିତି କ'ଣ ହବ?
ଶୁଣନ୍ତୁ, ଇଏ ପ୍ରସଙ୍ଗର ଜବନିକା ପଡ଼ିବା ଦରକାର।
ଏ ପ୍ରସଙ୍ଗର ଜବନିକା ପଡ଼ିଯିବା ଉଚିତ ହବ ଏ ବିବାଦର?
ଏବଂ ଇଏ କେବଳ କଂଗ୍ରେସ ବନ୍ଧୁ ନୁହନ୍ତି, ଯିଏ ବି ଅଣସାମ୍ବିଧାନିକ କଥା କହିବ, ଅସାମ୍ବିଧାନିକ କଥା କହିବ ବା ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ବ୍ୟବହାର କରିବ, ଯାହାକି ରାଷ୍ଟ୍ର ମୁଖ୍ୟଙ୍କୁ, ଏ ତ ରାଷ୍ଟ୍ରପତିଙ୍କି ମାନେ ଅବମାନନା ନୁହେଁ ବା ଅପମାନ ନୁହେଁ, ଇଏ ରାଷ୍ଟ୍ରକୁ ଅପମାନ। କାରଣ ସେ ସମଗ୍ର ଭାରତବର୍ଷର 130-40 କୋଟି ଲୋକଙ୍କର ସର୍ବୋଚ୍ଚ ନେତ୍ରୀ ଏବଂ ପ୍ରଥମ ନାଗରିକ। ଏଠି କଥା ହେଉଛି ଯେ ଅଧୀର ରଞ୍ଜନ ଚୌଧୁରୀ ଯଦି ସ୍ଲିପ୍ ଅଫ୍ ଟଙ୍ଗ କୁହାଯାଉ ବା ସେ ଯେଉଁ କଥା କହୁଛନ୍ତି ମୁଁ ବଙ୍ଗାଳୀ ଲୋକ, ମୁଁ ହିନ୍ଦୀ ଠିକ୍ ଭାବରେ କହିପାରୁନି, ସେ କଥା ହଉ, ବ୍ୟାକରଣଗତ ତ୍ରୁଟି କଥା ହଉ, ସ୍ପଷ୍ଟ ଜଣାପଡ଼ୁଛି ସେ ଉଦ୍ଦେଶ୍ୟଗତ ଭାବରେ ଏଭଳି ହୀନମନ୍ୟତା ପ୍ରକାଶ କରିଛନ୍ତି, ଏଭଳି ଘୃଣାଭାବକୁ ପ୍ରକାଶ କରିଛନ୍ତି।
ବ୍ୟାକରଣଗତ
ଏବଂ ତା ସାଙ୍ଗେ ସାଙ୍ଗେ ଆକୁ ମନେ ରଖିବା ଦରକାର ଯେ ପୂର୍ବରୁ ମଧ୍ୟ କାଠ ପୁତୁଳି କଥା କୁହାଯାଇଛି, ଅଯୋଗ୍ୟ କଥା କୁହାଯାଇଛି, ବିଭିନ୍ନ ମନ୍ତବ୍ୟ ଦିଆହେଇଛି। ଆଦିବାସୀ
କିନ୍ତୁ ଏ ପ୍ରସଙ୍ଗରେ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ମନ୍ତବ୍ୟ ରଖିଲେ ନାହିଁ, ତାକୁ ନେଇକରି ଆପଣ ବଡ଼ ସମାଲୋଚନା କରିଛନ୍ତି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମଧ୍ୟ ସେ କଥା କହୁଛନ୍ତି ଯେ ନବୀନ ସ୍ୱାର୍ଥ ହାସଲ ଲାଗି ନବୀନ ରାଜନୀତି କରୁଛନ୍ତି ବୋଲି ଏ ଅଭିଯୋଗ ବିଷ୍ଣୁ ସେଠୀ ଆଜି ଆଣିଛନ୍ତି।
ଶୁଣନ୍ତୁ, ଅଭିଯୋଗ
ଆପଣଙ୍କ ଟିକେ ଏକ୍ସପେକ୍ଟେସନ କିନ୍ତୁ ସମର୍ଥନ ପରେ ବଢି ଯାଇଛି ବିଜୁ ଜନତା ଦଳ ଠାରୁ, ଯେ ସେ ସବୁବେଳେ ଆପଣଙ୍କ ସୁଖ ଦୁଃଖରେ ସାଙ୍ଗ ହେଇକି ରୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ସୁଖ ଦୁଃଖରେ ସାଙ୍ଗ ହେଇକି ରହିବା ଏବଂ ସମର୍ଥନ କରିବା ଏବଂ ରାଜନୀତିକ ଲକ୍ଷ୍ୟ ସାଧନ କରିବା, ଇଏ ସବୁ ଅଲଗା ଅଲଗା କଥା। ଗୋଟେ ଗଣତନ୍ତ୍ରରେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ର ସୁସମ୍ପର୍କ ରହିବା ଦରକାର, ସେ କଥା କିଏ ମନା କରୁନି। ବିଜୁ ଜନତା ଦଳ ହଉ, ମାନେ YSR Congress ହଉ, BSP ହଉ ବା ଶିବସେନା ହଉ ବା ଅନ୍ୟାନ୍ୟ ଯେଉଁ ଗୁଡ଼ିଏ ରାଜନୈତିକ ଦଳ ଯେଉଁମାନେ ରାଷ୍ଟ୍ରପତି ନିର୍ବାଚନରେ ମହାମହିମ ରାଷ୍ଟ୍ରପତିଙ୍କୁ ସମର୍ଥନ କରିଛନ୍ତି, ସେ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। କିନ୍ତୁ ଓଡ଼ିଶାରେ ଯେଉଁ କଥା କୁହାଗଲା, ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ସେ ଯୋଉ କଥା
ନବୀନ ପଟ୍ଟନାୟକ ଚୁପ୍ କାହିଁକି ବୋଲି ଆପଣଙ୍କର ବଡ଼ ଅଭିଯୋଗ। ନବୀନ ପଟ୍ଟନାୟକଙ୍କ ଦଳର ମନ୍ତବ୍ୟ ନଥିଲା
ନାଇଁ, ବିଷ୍ଣୁ ସେଠୀ ଯୋଉ କଥା କହିଛନ୍ତି, ଶୁଣନ୍ତୁ, ବିଷ୍ଣୁ ସେଠୀ ଯୋଉ କଥା କହିଛନ୍ତି, ସେ ରକ୍ଷାବନ୍ଧନ କଥାକୁ ନେଇକି କହିଛନ୍ତି ଯେ ଭାଇ, ଆମେ ଜାଣିଛେ ସମସ୍ତେ ଶୁଣନ୍ତୁ, ଭାଇ ଚୁପ୍ କାହିଁକି?
ଭାଇ ଚୁପ୍ କାହିଁକି?
ଭାରତୀୟ ଧର୍ମରେ, ହିନ୍ଦୁ ଧର୍ମରେ ଏବଂ ଭାରତବର୍ଷରେ କୋଣ ଅନୁକୋଣରେ ରକ୍ଷାବନ୍ଧନ ହୁଏ। ଆସନ୍ତା ଅଗଷ୍ଟ 11 ତାରିଖ ଦିନ ରକ୍ଷାବନ୍ଧନ ହେବ, ଯାହାକୁ ଆମେ ରାକ୍ଷୀ ପୂର୍ଣ୍ଣିମା କହୁଛେ, ରକ୍ଷାବନ୍ଧନ କହୁଛେ ବା ଓଡ଼ିଶାରେ ଆମେ ଗହ୍ମା ପୂର୍ଣ୍ଣିମା
ବିଜୁ ଜନତା ଦଳ ତ ଏହାକୁ ସମର୍ଥନ ବି କରିନି କଂଗ୍ରେସର ମନ୍ତବ୍ୟ ବା ଅଧୀର ରଞ୍ଜନଙ୍କ
କହୁଛି। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ କୋଉଥିପାଇଁ? ସ୍ନେହ, ପ୍ରେମ ଏବଂ ସିଏ ତାର ପ୍ରୋଟେକ୍ସନ, ପ୍ରୋଟେକ୍ଟର ହବ। ଭାଇ ହେଉଛି ତାର ପ୍ରଥମ ପ୍ରୋଟେକ୍ଟର, ଯିଏକି ତାର ମାନ ସମ୍ମାନ, ଇଜ୍ଜତ ଏବଂ ତା ପ୍ରତି କୌଣସି ମାନେ ସାମାଜିକ ବାଧା ବନ୍ଧନ କୌଣସି କଥା ଆସିଲେ ଭାଇ ହିଁ ପ୍ରଥମେ ତା
ଆପଣ ସୁରକ୍ଷା ଦେଇଛନ୍ତି। ଆପଣଙ୍କ ବଡ, ଆପଣ ତ ବଡ ଭାଇ ନା, ଆପଣ ତ ସୁରକ୍ଷା ଦେଇଛନ୍ତି,
ଆମେ ଦେବା କଥା। କିନ୍ତୁ ଇଏ କୋଉ ଭଳି କଥା?
ଯେତେବେଳେ ମନ୍ତବ୍ୟ ନିଜ ଦଳର ନୁହେଁ, ନିଜସ୍ୱ ନୁହେଁ, ସେତେବେଳେ ପ୍ରତିକ୍ରିୟା କାହିଁକି ନିଜସ୍ୱ ହବ ବୋଲି ଆପଣଙ୍କ ଏକ୍ସପେକ୍ଟେସନ
ରହୁଛି? ଶୁଣନ୍ତୁ, ପ୍ରତିକ୍ରିୟା କଥା ପଡ଼ିନି, କଥା ହଉଛି ଯଦି
ବିଜୁ ଜନତା ଦଳର ପ୍ରତିକ୍ରିୟା ନୁହେଁ, ବିଜୁ ଜନତା ଦଳର ମନ୍ତବ୍ୟ ନୁହେଁ।
ଶୁଣନ୍ତୁ, ସେ କଥା ମୁଁ କହୁନି। ବିଷ୍ଣୁ ସେଠୀ ଯୋଉ କଥା କହିଛନ୍ତି, ଯୋଉ କଥାକୁ
ଆପଣ ଏକଥା ସ୍ୱୀକାର କରନ୍ତୁ। ଆପଣ ଏକଥା କାହିଁକି ସିଧାସଳଖ ସ୍ୱୀକାର କରୁନାହାନ୍ତି ଯେ ଆପଣଙ୍କର ଏକ୍ସପେକ୍ଟେସନ ବିଜୁ ଜନତା ଦଳ ଠାରୁ ବଢିଯାଇଛି, ସେଇଥିପାଇଁ ଆପଣ ଚାହାନ୍ତି
ମୋଟେ ଶୁଣନ୍ତୁ, ମୋଟେ ନୁହେଁ, ଶୁଣନ୍ତୁ, ଆମେ ଶୁଣନ୍ତୁ, ତାଙ୍କର ରାଜନୈତିକ ସ୍ୱାର୍ଥ ସିଦ୍ଧି କଥା କହନ୍ତୁ ବା କେନ୍ଦ୍ର ସହିତ ଭଲ ସମ୍ପର୍କ ରଖିବା ଦୃଷ୍ଟିକୋଣରୁ କହନ୍ତୁ ବା ରାଜନୀତିରେ କାଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ନାଁ ନେଇଯିବ ବା ଭାରତୀୟ ଜନତା ପାର୍ଟି ନାଁ ନେଇଯିବ, ସେଥିପାଇଁ ନିଜେ ଆଗତୁରା ଆବିର୍ଭାବ ହେଇ ଆଗତୁରା ସବୁ କଥାକୁ ହାଇଜାକ୍ କରିବା ପାଇଁ ଯେଉଁ ଅପଚେଷ୍ଟା, ସେ କଥା ହଉ,
ନବୀନ ପଟ୍ଟନାୟକ ଆପଣଙ୍କ ପଛରେ ରୁହନ୍ତୁ। ମାନେ ଆପଣ ସେଇଥିପାଇଁ ମୁଁ ପଚାରିଲି ନା ଯେ ଆପଣଙ୍କର ଅଭିମାନ ଏଇଥିପାଇଁ ଯେ ଆମକୁ ଏତେ ସମର୍ଥନ ଦେଲେ, ଏବେ ଟିକେ ଆମେ ଅଡୁଆରେ ପଡ଼ିଛୁ, ଏବେ କଂଗ୍ରେସର ଜଣେ ନେତା ଅଧୀର ରଞ୍ଜନ ଚୌଧୁରୀ ତାଙ୍କ ପ୍ରତି ଏଭଳି ଆପତ୍ତିଜନକ ମନ୍ତବ୍ୟ ଦେଲେ, ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ କାହିଁକି ଦେଲେ ନାହିଁ ବା ପ୍ରତିକ୍ରିୟା କାହିଁକି ପ୍ରକାଶ କଲେ ନାହିଁ?
ନାଇଁ, ପ୍ରତିକ୍ରିୟା ଶୁଣନ୍ତୁ, ସ୍ୱାଭାବିକ ଭାବରେ ଆମେ ଯଦି ଓଡ଼ିଶା କଥା କହୁଛେ, ଓଡ଼ିଆ ମହିଳା ବୋଲି କହୁଛେ, ଓଡ଼ିଆ ଭଉଣୀ ବୋଲି କହୁଛେ, ନିଜର ଭଉଣୀ ବୋଲି କହୁଛେ, ଭାଇର କ'ଣ କର୍ତ୍ତବ୍ୟ ନୁହେଁ କି?
ଓକେ, ହଁ, ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ହଁ, ରାଜାରାମ ଶତପଥୀ, ଭାରତୀୟ ଜନତା ପାର୍ଟିର ଯେଉଁ ସମର୍ଥନ ପରେ ବିଜୁ ଜନତା ଦଳର ଏକତା ଏକ୍ସପେକ୍ଟେସନ ବର୍ତ୍ତମାନ ଚରମ ସୀମାରେ ଯେ ଆପଣ ସବୁ ସୁଖ ଦୁଃଖରେ ଆମ ସହିତ ସାମିଲ ହୁଅନ୍ତୁ, ଆପଣ କାହିଁକି ପ୍ରତିକ୍ରିୟା ଦେଲେନି ତତ୍କ୍ଷଣାତ୍?
ଭାଇ କ'ଣ ନୀରବ ରହିବ? ଭଉଣୀ ଯେତେବେଳେ ବେଇଜ୍ଜତ ହବ ବା ଭଉଣୀ ସମ୍ପର୍କରେ ଯେତେବେଳେ କଥା କୁହାଯିବ, ସେତେବେଳେ ଭାଇ କ'ଣ କିଛି କହିବା କଥା ନୁହେଁ କି?
ଭାରତୀୟ ଜନତା ପାର୍ଟି ଟିକେ ବହୁତ ଅଧିକ ଆଶା କରୁଛି, ଯୋଉଟା ଆଶା କରିବାର କିଛି କାରଣ ନାହିଁ।
ହଁ, ଏଭଳି ସମର୍ଥନ ପଛରେ ତ ଅଧିକାର ରହିବ ନା ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ଯୋଉ କଥା ସେ କହୁଛନ୍ତି, ବିଜେପି ପକ୍ଷରୁ କହୁଛନ୍ତି ଯେ ଆଜ୍ଞା।
ଦେଖନ୍ତୁ, ମୁଁ ଆପଣଙ୍କ ସାନ ଭାଇ, ଯେତେବେଳେ ଆପଣଙ୍କର ମାତ୍ରାଧିକ ସ୍ନେହ ମୋ ପ୍ରତି ବଢ଼ିବ, ଧୀରେ ଧୀରେ ଆତ୍ମୀୟତା ବଢ଼ିବ, ସେତେବେଳେ ମୋର ମଧ୍ୟ କିଛି ଅଧିକାର ଅଛି କି ନାହିଁ ରାଜାରାମ ଶତପଥୀଙ୍କ ଉପରେ?
ଆଜ୍ଞା, ମରୁଭୂମିରେ ଗଛ ଛାଇ ଖୋଜିବା ଯାହା, ରାଜନୀତିରେ ଆତ୍ମୀୟତା ଖୋଜିବା ସେୟା।
ଆଚ୍ଛା,
ଭଉଣୀ ଯୋଉ ଭାଇ ହାତରେ ରାକ୍ଷୀ ବାନ୍ଧେ, ସେଇଟା ହେଉଛି ଗୋଟେ ଆତ୍ମୀୟତାର ପ୍ରତୀକ, ସେଥିରେ ଗୋଟେ ଭରସା ଥାଏ।
ହୁଁ ହୁଁ ହୁଁ
ଆଜ୍ଞା, ରାଜନୀତିରେ ଭରସା କ'ଣ? ଇଏ ମୁଁ ସେଇଥିଲାଗି କହିଲି, ମରୁଭୂମିରେ ଆପଣ ଗଛ ଛାଇ ଖୋଜିବା ଯାହା, ରାଜନୀତିରେ ଏଇ ଆତ୍ମୀୟତା ଖୋଜିବା ସେଇଆ।
କିନ୍ତୁ ଆପଣ ନୀରବତାକୁ ବି ତ କାହିଁକି ଆପଣ ନୀରବତାକୁ କାହିଁକି ସମର୍ଥନ ବୋଲି ଭାବୁଛନ୍ତି?
ଦ୍ରୌପଦୀ ମୁର୍ମୁ ଯେଉଁ ସମୟରେ ଯାଇକରି ନବୀନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ତା ଗୋଟେ ଔପଚାରିକତା ଥିଲା। ସେଦିନ ଏମିତି କେତେ ଲୋକ ଯାଇଥିବେ, ରାକ୍ଷୀ ବାନ୍ଧିଥିବେ, ତାଙ୍କ ମନ୍ତ୍ରିମଣ୍ଡଳର ଲୋକ ଯାଇଥିବେ, ତାଙ୍କ ଦଳର ଲୋକ ଯାଇଥିବେ, ବାହାର ଲୋକ ଯାଇଥିବେ, ଅନେକ ଲୋକ ଯାଇଥିବେ। ଇଏ ଗୋଟେ ଆପଣ କେବଳ ଏଇଠି ଏଇ କଥା ଓଡ଼ିଶାରେ ଦେଖିବେନି, ଭାରତବର୍ଷର ଯୁଆଡ଼େ ଯିବେ ସବୁଠି ରାକ୍ଷୀ ପୂର୍ଣ୍ଣିମା ହୁଏ, ରାକ୍ଷୀ ପର୍ବ ପାଳନ କରାଯାଏ, ସବୁଠି ମଧ୍ୟ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି, ସବୁବେଳେ ଏଇଆ ଦେଖିଥିବେ, ଏଠି ମଧ୍ୟ ସେୟା ଦେଖିଲେ। ଏଇଟା ଗୋଟେ ଔପଚାରିକତା, ଗୋଟେ ଔପଚାରିକତାକୁ ଆପଣ ଗୋଟେ ବ୍ୟକ୍ତିଗତ ଆତ୍ମୀୟତାର ରୂପ ଦେବାକୁ ଚେଷ୍ଟା କରୁଛନ୍ତି। ମୁଁ ସେଇଥିପାଇଁ କହିଲି ଏହାର କିଛି ଅର୍ଥ ନାହିଁ। ଦ୍ୱିତୀୟ କଥା ହେଉଛି, ଯାହା ଅଧୀର ରଞ୍ଜନ ଚୌଧୁରୀ ଯେଉଁ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଲେ, ଏବଂ ସେ ମନ୍ତବ୍ୟ ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କ ଭଳି ଗୋଟେ ଗରିମାମୟ ପଦବୀ ପାଇଁ ଇଏ ଗୋଟେ ଅମର୍ଯ୍ୟାଦା ବୋଲିକିରି କହିବାକୁ ପଡ଼ିବ। ଏବଂ ଆପଣ ତାଙ୍କର ଦେଖିବେ ଭିଡ଼ିଓ କ୍ଲିପ୍ ଯଦି ଦେଖିବେ, ଯଦିଓ ସେ କହୁଛନ୍ତି ମୋ ପାଟିରୁ ବାହାରିଗଲା, ମୁଁ ଅନ୍ୟ ଭାଷାର ଲୋକ, ଅନ୍ୟ ପ୍ରଦେଶର ଲୋକ, ସିଏ କହୁଛନ୍ତି ଠିକ୍ ଅଛି, କିନ୍ତୁ ବାସ୍ତବତା ଏହା ହେଉଛି, ତାଙ୍କ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ, ଠିକ୍ ଇଚ୍ଛା କରିକିରି କହିଲା ଭଳିଆ ତା ଦେହରେ ପୁରା ସ୍ପଷ୍ଟ ଜାଣି ହେଉଛି। ତା କଥା ଛାଡ଼ନ୍ତୁ, କିନ୍ତୁ ଯଦି ବିଜେପି ଓଡ଼ିଶାରେ ଆଶା କରୁଥାଏ ନବୀନ ପଟ୍ଟନାୟକ ଅଧୀର ରଞ୍ଜନ ଚୌଧୁରୀଙ୍କ ମନ୍ତବ୍ୟ ଉପରେ ଟିପ୍ପଣୀ ଦେଇ କିଛି କହିଥାନ୍ତେ, ମୁଁ କାହିଁ ଭାବୁନି ତାର ଗୋଟାଏ କିଛି କାରଣ ଅଛି କାହିଁକି ସେ ଦେଇଥାନ୍ତେ। ଭାରତର ଅନ୍ୟ ସବୁ ମୁଖ୍ୟମନ୍ତ୍ରୀମାନେ କ'ଣ ଏମିତି ଟିପ୍ପଣୀ ଦେଇଛନ୍ତି? ଗୋଟିଏ ଯୁକ୍ତି କରାଯାଇପାରେ ଯେ ଯେହେତୁ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଲୋକ, ଓଡ଼ିଶାର ଆଦିବାସୀମାନଙ୍କର ଜଣେ ମହିଳା ସମ୍ପ୍ରଦାୟର ଜଣେ ମହିଳା, ସେ ରାଷ୍ଟ୍ରପତି ହେଇଛନ୍ତି, ଆମ ରାଜ୍ୟ ପାଇଁ ଗର୍ବ, ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଏ କଥା ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କିନ୍ତୁ ସତ କଥା କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନିର୍ବାଚନ ହେଉଥିଲା, ରାଷ୍ଟ୍ରପତି ନିର୍ବାଚନ, ଆପଣ ଲକ୍ଷ୍ୟ କରିଥିବେ, ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅନେକ ଅଶାଳୀନ ମନ୍ତବ୍ୟ ମଧ୍ୟ ଅନେକ ଅନ୍ୟ ଦେଇଥିଲେ।
ରାଇଟ୍।
ସେତେବେଳେ କ'ଣ ବିଜୁ ଜନତା ପକ୍ଷରୁ, ଦଳ ପକ୍ଷରୁ ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇଥିଲା?
ହୁଁ
କିଛି ପ୍ରତିକ୍ରିୟା ଦେଇନଥିଲେ।
ହୁଁ
କିନ୍ତୁ ଏଇଠି ମୁଁ କହିବାକୁ ଚାହେଁ, ଯେଉଁମାନେ ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ଅଶାଳୀନ ମନ୍ତବ୍ୟ, କାହିଁକି ଏଇଟା ସବୁଠୁ ଅମର୍ଯ୍ୟାଦା ସୂଚକ ଏଇଥିପାଇଁ ଯେ ରାଷ୍ଟ୍ରପତିଙ୍କ ନିର୍ବାଚନ ଆଜ୍ଞା MLA MP ନିର୍ବାଚନ ନୁହେଁ।
ହୁଁ ହୁଁ ହୁଁ
ଏଥିରେ ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ ତାଙ୍କର ଗରିମା ମଧ୍ୟ ସ୍ୱତନ୍ତ୍ର, କାହିଁକିନା ଯେଉଁ ପଦବୀ ପାଇଁ ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେ ପଦବୀର ଗୋଟେ ସ୍ୱତନ୍ତ୍ର ଗରିମା ଅଛି।
ହୁଁ ହୁଁ
ସେଇଥିପାଇଁ ଆପଣ ଦେଖିବେ ଯେତେବେଳେ ଯଶୱନ୍ତ ସିହ୍ନା କହିଲେ ଇଏ ଗୋଟେ ରବର ଷ୍ଟାମ୍ପ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି କି, ଏ ପ୍ରକାର ମନ୍ତବ୍ୟର ଆବଶ୍ୟକତା ନଥିଲା।
ନାଇଁ, ନବୀନଙ୍କ ଭୂମିକାକୁ ନେଇକରି, ନାଇଁ, ନବୀନଙ୍କ ଭୂମିକାକୁ ନେଇକରି ରାଜ୍ୟ ବିଜେପିର ଇଏ ହେଉଛି ପ୍ରତିକ୍ରିୟା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ପ୍ରତିକ୍ରିୟାଶୀଳ ହେଲେନି ଏ ବାବଦରେ, କାହିଁକି ଗୋଟେ ଶବ୍ଦ
ପୁଣି ଜଣେ ବିରୋଧୀ ଦଳର ପ୍ରତିଦ୍ୱନ୍ଦ୍ୱୀ ଭାବରେ ସେ ଏ କଥା କହିବା।
ନାଇଁ ରାଜା,
କହିଲେ ନାହିଁ? କେନ୍ଦ୍ର ବିଜେପି ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଆସିନାହିଁ ଯେ ନବୀନ ପଟ୍ଟନାୟକ କାହିଁକି ରିଆକ୍ଟ କଲେ ନାହିଁ।
ନାଇଁ ରାଜାରାମ ଭାଇ,
ଟିକେ ରାଜାରାମ ଭାଇ କହିଦିଅନ୍ତୁ, ତାପରେ ମୁଁ ଆଗକୁ ବଢ଼ିବି। ହଁ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ପ୍ଲିଜ୍ ରେସ୍ପଣ୍ଡ କରନ୍ତୁ, ତାପରେ ରମାରଞ୍ଜନ ବଳିୟାର ସିଂ କିଛି ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ।
ନାଇଁ
ହଁ, ନାଇଁ, ମୁଁ ସେଇଥିଲାଗି କହୁଛି, କେନ୍ଦ୍ରୀୟ ଦଳ ବିଜେପିର କେନ୍ଦ୍ରୀୟ ନେତାମାନେ ବା କେନ୍ଦ୍ରୀୟ ଦଳ ପକ୍ଷରୁ ଏ ବିଷୟରେ କିଛି ମନ୍ତବ୍ୟ ଦିଆଯାଇନି, ଟିପ୍ପଣୀ ଦିଆଯାଇନି ଯେ କାହିଁକି ମୁଖ୍ୟମନ୍ତ୍ରୀ ସେଠି ପ୍ରତିକ୍ରିୟା ଦେଲେନି ବୋଲିକିରି।
ହଁ, ହୁଁ ହୁଁ ହୁଁ
ଏହାର କିଛି ଆବଶ୍ୟକତା ହିଁ ନାହିଁ। ମୁଖ୍ୟମନ୍ତ୍ରୀ କିଛି ପ୍ରତିକ୍ରିୟା ଦେବାର ମୁଁ ତ କାହିଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି, ମୁଖ୍ୟମନ୍ତ୍ରୀ କାହିଁକି ପ୍ରତିକ୍ରିୟା ପ୍ରକାଶ କରିଥାନ୍ତେ? ଏଥିରେ କିଛି ଆବଶ୍ୟକତା ହିଁ ନାହିଁ। ଏହାର ଅର୍ଥ ନୁହେଁ ଯେ ସେ ଏହାକୁ ସମର୍ଥନ କରୁଛନ୍ତି।
ରାଇଟ୍। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ରେସ୍ପଣ୍ଡ
ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇନାହାନ୍ତି ମାନେ
ନାଇଁ,
ଯେ ନୀରବତା ପଛର କାରଣ ହୁଏତ
ଏହାର ଅର୍ଥ ନୁହେଁ ଯେ
କହୁଛି କହୁଛି
ଅଲଗା ହେଇପାରେ।
ସେ ଏହାକୁ ସମର୍ଥନ କରୁଛନ୍ତି।
କହୁଛି ରାଜାରାମ ଭାଇ,
ଆଉ ଗୋଟିଏ କଥା ମୁଁ ଆପଣଙ୍କ ଦୃଷ୍ଟିକୁ ଆଣିବାକୁ
ହଁ
ନାଇଁ, ରାଜାରାମ ଭାଇ ଯୋଉଭଳି
ଚାହୁଁଛି।
ଆଜ୍ଞା, ଟିକେ ରାଜାରାମ ଶତପଥୀ କହିଦିଅନ୍ତୁ। ହଁ, ମୁଁ ବ୍ରେକ୍ ନେବା ପାଇଁ।
ରାଜାରାମ ଭାଇ ଯୋଉଭଳି ଭାବରେ କଥାକୁ ଉପସ୍ଥାପନା କରିଛନ୍ତି, ସେ କିଛି ଭୁଲ କହୁନାହାନ୍ତି, ସେ ଠିକ କହୁଛନ୍ତି।
ହଁ
ହଁ, ମୁଁ 10
ଯେ
ହଁ, କୁହନ୍ତୁ।
ସେକେଣ୍ଡରେ ସାରିଦେଉଛି, ମୁଁ 10
ଟିକେ ଟିକେ କହିସାରେ, ଟିକେ
ହଁ,
ସେକେଣ୍ଡରେ ସାରିଦେଉଛି।
କହିସାରେ।
କହିଦିଅନ୍ତୁ।
ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଜ୍ୟପାଳ ହେଇଥିଲେ ଝାଡ଼ଖଣ୍ଡର, ସେଠାରେ ଗୋଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ପ୍ରଚ୍ଛନ୍ନ ଭୂମିକା ଥିଲା।
ହଁ
ସିଏ ଏହାକୁ ଦେଖିଥିଲେ ଯେ ଓଡ଼ିଶା ଗୋଟେ ଅବହେଳିତ ରାଜ୍ୟ ଏବଂ ଆଦିବାସୀ ସମ୍ପ୍ରଦାୟର ଜଣେ ମହିଳା ଯଦି ହେବେ ତାହେଲେ ବହୁତ ଭଲ ହେବ ବୋଲିକିରି ସିଏ ବର୍ତ୍ତମାନ ରାଷ୍ଟ୍ରପତି ପଦବୀ ପାଇଁ ଯେତେବେଳେ ପ୍ରତିଦ୍ୱନ୍ଦିତା ତାଙ୍କ ନାଁ ଘୋଷଣା କରାଗଲା, ସେଥିରେ ମଧ୍ୟ ତାଙ୍କର ଭୂମିକା ଥାଇପାରେ। କିନ୍ତୁ ମୋର କହିବା କଥା, ଇଏ ସବୁ ଭିତରେ ଆପଣ ଦେଖିବା କଥା ଯେ ରାଜନୈତିକ ଦଳମାନେ ଗୋଟେ ରାଜନୈତିକ ସ୍ୱାର୍ଥ ହିଁ ଖୋଜୁଥାନ୍ତି ସବୁବେଳେ। ଯଦି ନବୀନ ପଟ୍ଟନାୟକ ପ୍ରଚାର କଲେ ଯାଇକିରି ଯେ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ଦଳର ଲୋକମାନଙ୍କୁ ଯାଇକି ତାଙ୍କ ଦଳର
କିନ୍ତୁ ଏକଥାକୁ ବି ତ ଆପଣଙ୍କ ଭଳିଆ ଜଣେ ରାଜନୈତିକ ସମୀକ୍ଷକ ସ୍ୱୀକାର କରିବେ ଯେ ହୁଏତ ବିଜେପିର
ନାଇଁ, ସେଠି
ନେତାମାନେ ଭେଟିଲେ, ଏ ସବୁ ପଛରେ
ଏକ୍ସପେକ୍ଟେସନ ବା ଆଶା ବଢୁଛି, କିନ୍ତୁ
ନାଇଁ, ଟିକେ ଟିକେ
ଗୋଟେ ରାଜନୈତିକ ସ୍ୱାର୍ଥ ଥାଏ।
ବିଜେଡିର ଆବଶ୍ୟକତା ବଢୁନି।
ଟିକେ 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 ଶୁଣନ୍ତୁ, ରାଜାରାମ ଭାଇ ଯେଉଁଭଳି ଭାବରେ ଘଟଣାକୁ ଉପସ୍ଥାପନା କଲେ, ସିଏ ସାଧାରଣ ଭାବରେ ଘଟଣାକୁ ଉପସ୍ଥାପନା କରିଛନ୍ତି, ତାକୁ ମୁଁ ସ୍ୱୀକାର କରୁନାହିଁ।
ଏକଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ। ହଁ ହଁ ହଁ
କୌଣସି ସାରା ଦେଶର ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, କୌଣସି ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଟୀକା ଟିପ୍ପଣୀ ଦେବାକୁ ବାଧ୍ୟ ନୁହନ୍ତି, ଏକଥା ସତ୍ୟ।
ହଁ
କିନ୍ତୁ ଯେଉଁ ଭାବପ୍ରବଣତା ବା ଯେଉଁଭଳି ଭାବରେ ଏ ପ୍ରସଙ୍ଗକୁ ବିଜୁ ଜନତା ଦଳ ରାଜ୍ୟ ସ୍ତରରେ ବା କେନ୍ଦ୍ର ସ୍ତରରେ ଉପସ୍ଥାପନା କରିବାକୁ ଚାହିଁଲା, ପବ୍ଲିକ ସାମ୍ନାରେ ଉପସ୍ଥାପନା କରିବାକୁ ଚାହିଁଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ, 22 ବର୍ଷର ମୁଖ୍ୟମନ୍ତ୍ରୀ ହିସାବରେ, ଜଣେ ପୋଖତ ନେତା ହିସାବରେ, ସମ୍ବିଧାନର ସେ ଯେହେତୁ ଇଏ ଅଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଭାଇର ଦାୟିତ୍ୱ ନିର୍ବାହ କରିନାହାନ୍ତି କିମ୍ବା 22 ବର୍ଷର ମୁଖ୍ୟମନ୍ତ୍ରୀ ହିସାବରେ, ଜଣେ ପୋଖତ ରାଜନୀତିକ ହିସାବରେ ଯେ ଓଡ଼ିଶାର ଭାବପ୍ରବଣତାକୁ ଏବଂ ଭାରତବର୍ଷର ଭାବପ୍ରବଣତାକୁ ସେ ସଠିକ ଭାବରେ ଗ୍ରହଣ କରିନାହାନ୍ତି, ଏ କଥାକୁ କହିବାକୁ ପଡ଼ିବ।
ହଁ ଆପଣଙ୍କ ଏକ୍ସପେକ୍ଟେସନ କାହିଁ ବଢି ଯାଉଛି ଯେ ସମର୍ଥନ ଇମିଡିଏଟଲି କରିବେ ବୋଲି ପ୍ରତିକ୍ରିୟାଟା କ'ଣ ଇମିଡିଏଟ ଦେବେ? ବଡ ଅଜବ କଥା କହୁଛନ୍ତି। ମୋ କଥା ବୁଝିପାରିଲେନି। 22 ବର୍ଷର ରାଜନୈତିକ ଅଭିଜ୍ଞତା ତାଙ୍କର ଥାଇପାରେ। ନା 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 ନା, ଆପଣଙ୍କର ଏକ୍ସପେକ୍ଟେସନ ବଢିଛି ରମା ବଳିୟାର ସିଂ। ଆପଣ ଏକଥାକୁ ସ୍ୱୀକାର କରନ୍ତୁ ଯେ ଆପଣଙ୍କୁ ଯେମିତି ସମର୍ଥନ ଚଟକି ଦେଉଛନ୍ତି, ସେମିତି ଆପଣଙ୍କର ସବୁ ଦୁଃଖରେ ବା ସବୁ ସୁଖରେ ମଧ୍ୟ ଆପଣ ନବୀନ ପଟ୍ଟନାୟକଙ୍କର ଭୂମିକା ଦେଖିବାକୁ ଚାହାନ୍ତି।
ଏଠି ଦୁଃଖ ସୁଖର କଥା ପଡ଼ିନି, ଏଠି ଦୁଃଖ ସୁଖର କଥା ପଡ଼ିନି, ଏଠି ଗୋଟେ ଅସାମ୍ବିଧାନିକ କଥା, ଅଗଣତାନ୍ତ୍ରିକ କଥା ଏବଂ ମାନେ ଯୋଉଟା ଗୋଟେ ଲୌକିକତା
ନାଇଁ ନାଇଁ, ଆପଣଙ୍କର ଏକ୍ସପେକ୍ଟେସନ ବଢିଥାଇପାରେ, କିନ୍ତୁ ବିଜୁ ଜନତା ଦଳର ଆବଶ୍ୟକତା ଯେ ବଢିଛି ବୋଲି ଆପଣ କାହିଁ ଭାବୁଛନ୍ତି? ଓକେ, ଛୋଟ
ମୋର ଖାଲି ଗୋଟିଏ କଥା।
ଦୃଷ୍ଟିକୋଣରୁ ଆଦୌ ଠିକ ନୁହେଁ।
କମର୍ସିଆଲ ବ୍ରେକ୍ ପରେ, ଛୋଟ କମର୍ସିଆଲ ବ୍ରେକ୍ ପରେ ଏଇ ଦିଗକୁ ନେଇକି।
ଅଧୀର ରଞ୍ଜନ ଚୌଧୁରୀ ଭଳି ଲୋକ ଏକଥା କହିବା, ତାକୁ ଯାହାକୁ ସାରା ଦେଶ ଆଜି ନିନ୍ଦା କରୁଛି, ସେ ପ୍ରସଙ୍ଗରେ ନୀରବ ରହିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୀରବ ରହିବା।
ନା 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 ନା, ଶୁଣନ୍ତୁ, କେହି ନା ନା, ବିଲକୁଲ ବିଜେପିର। ଓକେ, ରାଜାରାମ ଶତପଥୀ, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ମୋତେ। ମୁଁ ବ୍ରେକ୍ ପରେ ଉତ୍ତର ଜାଣିବାକୁ ଚାହିଁବି ଆପଣଙ୍କର ଯେ ବିଜେପିର ହୁଏତ ଆଶା ବଢୁଥାଇପାରେ, ବିଜେଡିର ସବୁ ସମୟରେ ଯେ ଆବଶ୍ୟକତା ପଡୁଛି ସେ କଥା ବି ନୁହେଁ। ରମାରଞ୍ଜନ ବଳିୟାର ସିଂ ଏକଥା ବି ବୁଝିବା ଦରକାର। ଏବେ ହୁଏତ ଭାରତୀୟ ଜନତା ପାର୍ଟିର ଆଶା ବଢିଛି, କାରଣ ଭାଇ ଖାଲି ସମର୍ଥନ ନୁହେଁ, ଅନ୍ୟ ଦଳଠାରୁ ଭୋଟ ମଧ୍ୟ ନବୀନ ଆଣୁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଗୋଟେ ଏକ୍ସପେକ୍ଟେସନ ବି ବଢିବ। ଏକଥାକୁ କାହିଁକି ଆପଣ ବିଚାର କରୁନାହାନ୍ତି? ତ ରଜନୀ ମହାନ୍ତି, ଆପଣ କିଛି କହିବାକୁ ଚାହୁଁଥିଲେ। ନବୀନ ପଟ୍ଟନାୟକଙ୍କ ନୀରବତା ପଛରେ ମଧ୍ୟ ଆପଣଙ୍କୁ ଯେ ବିରୋଧ ବି ଏକଥା ମଧ୍ୟ ତ ଆପଣ ଭାବୁନଥିବେ। ଆପଣ ଟିକେ ଭାବୁଥିବେ ଯେ ନାଇଁ ଭାଇ, ନବୀନ ପଟ୍ଟନାୟକ ଚୁପ୍ ରହିଛନ୍ତି, ଇଏ ଆପଣଙ୍କୁ ଟିକେ ବି ଆଶ୍ୱସ୍ତି ଆଣୁଥିବ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା କିଏ କ'ଣ ଟୀକା ଟିପ୍ପଣୀ କଲା ସେ ବାବଦର କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ କୌଣସି ପ୍ରକାର ଚିନ୍ତା କରିବା ପାଇଁ ଚାହେଁ ନାହିଁ।
ହଁ,
ପ୍ରଥମ କଥାଟି ହେଲା, ଯଦି ଯେଉଁମାନେ ଆଜି ନିଶ୍ଚିତ ରୂପେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଂଗ୍ରେସ ନେତା ଶ୍ରୀଯୁକ୍ତ ଅଧୀର ରଞ୍ଜନ ଚୌଧୁରୀ ଯେଉଁ କଥାଟି କହିଛନ୍ତି, ଯେତିକି ଗରିବ ଭାରତବର୍ଷର ମହାମହିମ ପ୍ରଧାନମନ୍ତ୍ରୀଙ୍କୁ ପାର୍ଲାମେଣ୍ଟ ଭିତରେ ଯେତେବେଳେ ଏଇଭଳି ଅପଶବ୍ଦ ବ୍ୟବହାର କରାଯାଇଥିଲା, ନିଶ୍ଚିତ ଏହା ଗର୍ହିତ ଅପରାଧ ଥିଲା କି ନାହିଁ? ଏହା ସାମ୍ବିଧାନିକ ବ୍ୟବସ୍ଥାର ଏକ ସିଧା ଉଲ୍ଲଂଘନ କି ନୁହେଁ?
ଯେତେବେଳେ ବି କୁହାଯିବ ଏହାକୁ ନିନ୍ଦା କରାଯାଉଛି।
ଏକ ଭାରତବର୍ଷର ପ୍ରଧାନମନ୍ତ୍ରୀ, he is the literally the real head, real executive. The president is the nominal and titular executive. କିଏ executive? The prime minister. ତାଙ୍କୁ କଣ ନେଇଥିଲେ? ଇ ନେଇଥିଲେ ଚୁଡ଼ି ଆଉ ଶଙ୍ଖା। ସେତେବେଳେ ମୁଁ ଜାଣିବା ପାଇଁ ଚାହୁଁଛି, ଭାରତବର୍ଷର ଭାରତୀୟ ଜନତା ପାର୍ଟିର ନେତୃବର୍ଗ, ବରିଷ୍ଠ ସାମ୍ବାଦିକମାନେ, ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବେ ଟୀକା ଟିପ୍ପଣୀ କରିଥିଲେ? ଆପଣ କୁହନ୍ତୁ। ସୋନିଆ ଗାନ୍ଧୀ ଭାରତବର୍ଷର, ଆପଣ କହୁଛନ୍ତି ମହିଳାଙ୍କୁ ସମ୍ମାନ, ସୋନିଆ ଗାନ୍ଧୀ ଭାରତବର୍ଷର ବୋହୂ, ରାଜୀବ ଗାନ୍ଧୀଙ୍କର ଧର୍ମପତ୍ନୀ। ନିଜେ ରାଜୀବ ଗାନ୍ଧୀ ଯଦି ଯେ ପ୍ରାଣତ୍ୟାଗ କରିଛନ୍ତି ଅଖଣ୍ଡ ଭାରତ ପାଇଁ, ଆଜି କୁହନ୍ତୁ ତାଙ୍କୁ ସ୍ମୃତି ଇରାନୀ ଭଳି ଜଣେ ଜୁନିୟର ଏମପି ଏବଂ କେତେ junior, do you know Who am I?
ଯେ ଇଏ ହଁ ନାଇଁ, ଇଏ ବାବଦରେ ମୁଁ ସେ କଥା କହୁନାହିଁ।
ଏଭଳି ଶବ୍ଦ ବେଳେ କାହିଁ କେହି ତ ପଦେ କହୁନାହାନ୍ତି।
ଯଦି ଯେକୌଣସି ରାଜନେତା ଏହା ନା, ଯେକୌଣସି ରାଜନେତା ଯେକୌଣସି ରାଜନେତା ବା ଜନପ୍ରତିନିଧି ଯଦି ଏଭଳି ଅପଶବ୍ଦ ବ୍ୟବହାର କରୁଛନ୍ତି, ଅଶାଳୀନ ବ୍ୟବହାର କରୁଛନ୍ତି, ତାକୁ ସହଜରେ ବିଲକୁଲ ଗ୍ରହଣ କରାଯିବ ନାହିଁ।
ରାଜନୀତି ପ୍ରଥମେ ନୁହେଁ, ଶାଳୀନତା, ଶୃଙ୍ଖଳା, ଜ୍ଞାନ ଆଗ ପ୍ରଥମ। ମନେ ରଖନ୍ତୁ, କିଏ କରୁଛି? କିଏ ଆଗେ ଅଶାଳୀନ ବ୍ୟବହାର କଲା? ମୁଁ ଆପଣଙ୍କୁ ଟିକେ ମୁଁ ଆପଣଙ୍କୁ ଖାଲି ଭବାନୀ ଭାଇ, ଭବାନୀ ଭାଇ, ଭବାନୀ ଭାଇ, ଭବାନୀ ଭାଇ, ଭବାନୀ ଭାଇ, 2 ମିନିଟ୍।
ଯିଏ ବି କରିଛନ୍ତି, ଯିଏ ବି କରିଛନ୍ତି, ଆମେ ତାକୁ ପ୍ରଶଂସା କରୁନାହୁଁ। ସେ ଭାରତୀୟ ଜନତା ପାର୍ଟିର ହୁଅନ୍ତୁ, ବିଜେଡିର ହୁଅନ୍ତୁ। ହଁ,
ଆଜି ନାହାନ୍ତି ଭାରତ ବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ।
ନାଇଁ, ଫୋକସ୍ କରନ୍ତୁ ସାର୍। ସାର୍, ଆଲୋଚନାକୁ ଫୋକସ୍ କରନ୍ତୁ।
ବାଜପେୟୀ କଣ କହିଥିଲେ?
ହଁ,
ଆଜି ଏ ପାର୍ଲାମେଣ୍ଟର ଗାରିମା କେବଳ ସହନଶୀଳତା ପାଇଁ, ପରସ୍ପର ଭିତରେ ଭଲ ପାଇବା ପାଇଁ। ଆଜି ନାହାନ୍ତି, ଆଜି ନାହାନ୍ତି ସୁଷମା ସ୍ୱରାଜ, ସିଏ ତାଙ୍କ ଉକ୍ତିରେ କହିଥିଲେ, ମୋର ସୋନିଆ ଭଳି ଭଉଣୀ ଅଛି, ମୋର ଆଉ ଆବଶ୍ୟକତା କଣ?
ନାଇଁ, ଠିକ ଅଛି। ନା, କିନ୍ତୁ ଆପଣ କିନ୍ତୁ ଆପଣ ଏଥିରୁ ନାଇଁ, ଆପଣ ଏଥିରୁ ଶୁଣନ୍ତୁ ନା ପ୍ଲିଜ।
ଇଏ ଥିଲା ଭାଇଚାରା, ଇଏ ଥିଲା ସମ୍ମାନ, ଇଏ ଥିଲା ବିପକ୍ଷ ଏବଂ ସରକାରୀ ଦଳ ପ୍ରତି ସ୍ନେହ, ଏଇ ଥିଲା ହଉଛି ଆମ ପାର୍ଲାମେଣ୍ଟର ଗାରିମା।
ଆପଣ ଏଭଳି ଏକ ନାଇଁ, ଆପଣ ଏଭଳି ଏକ ବ୍ଲଣ୍ଡରରୁ ଶୁଣନ୍ତୁ ନା, ଆପଣ ଏଭଳି ଏକ ବ୍ଲଣ୍ଡରରୁ କିନ୍ତୁ ଗୋଟେ ଶିକ୍ଷା ପାଇଲେ ଯେ ଆଉ ବ୍ୟାକରଣଗତ ତ୍ରୁଟି ଥିବା ଲୋକଙ୍କୁ ଆଉ ବ୍ୟାକରଣଗତ
ଆଜି କଣ ହେଇଛି? ଆମେ ଶିକ୍ଷା ପାଇଛୁ। ଶୁଣନ୍ତୁ ଆଜ୍ଞା, ଭାରତ ବର୍ଷକୁ ଆମେ ସ୍ୱାଧୀନ କରିଛୁ, ଆମେ ମହାମହିମ ରାଷ୍ଟ୍ରପତିଙ୍କର ଗରିମା ବାବଦର ଜାଣିଛୁ ବୋଲି ତତ୍କ୍ଷଣାତ୍ କ୍ଷମା ମାଗିଲୁ।
ମୋ କଥା ଶୁଣନ୍ତୁ, ଆପଣ ଆଉ ନାଇଁ, ଇଏ ଶିକ୍ଷା ଆପଣଙ୍କ ପାଇଁ ରହିବା ଦରକାର।
କିନ୍ତୁ ଆପଣ ଯେହେତୁ ଯୋଉମାନେ ଆଜି ପ୍ରଶ୍ନ ଉଠାଉଛନ୍ତି, ସେ ଯେହେତୁ Bharat ବର୍ଷ ସ୍ୱାଧୀନତା ସହିତ ନଥିଲେ, ଭାରତ ବର୍ଷର
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣ don't divert the topic, don't divert the topic. ଆପଣ
ରଜନୀ ବାବୁ, ଆପଣ ଯେତେ କହିଲେ ମଧ୍ୟ, ଯେତେ ଉଚ୍ଚା ସ୍ୱରରେ କହିଲେ ମଧ୍ୟ, ଯୋଉ ଗର୍ହିତ ଅପରାଧ କରିଛନ୍ତି ତା ଅକ୍ଷମଣୀୟ ଏବଂ ଗୋଟେ
ଗଣତନ୍ତ୍ରର ଗ ଅକ୍ଷର ଧରନ୍ତି ନାହିଁ, ତେଣୁ ତାଙ୍କ ଭଳି ଅପଶବ୍ଦ ହଉଛି ଏକମାତ୍ର ରାଜନୈତିକ ପଲିଟିକାଲ ଭେଣ୍ଡେଟା ଏବଂ ପଲିଟିକାଲ ମାନେ ଏଇ ଯୋଉ ତାଙ୍କର
ଓକେ, ଠିକ, ଓକେ,
ଐତିହାସିକ ତ୍ରୁଟି।
ଅସହିଷ୍ଣୁତାର ମୁଖ୍ୟ କଥା।
ଟିକେ କୋଅପରେଟ୍ କରନ୍ତୁ।
ଆପଣ କୁହନ୍ତୁ, କିଏ ଆଜି ଅମିତ ଶାହଙ୍କୁ ପ୍ରଶ୍ନ ପଚାରିଛି?
ହଁ, ଓକେ, ଠିକ, ଓକେ ଓକେ।
କିଏ ପଚାରିଛି? ଯେତେବେଳେ ଏଇଠି କହିକି ଗଲେ 2019, ଏଇଠି କହିକି ଗଲେ ପୁରା Transformer, କିଏ କହିଛି ତାଙ୍କୁ?
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଯୋଉ କଥା ଆମେ ପୂର୍ବରୁ ନା, don't divert the topic. ଆମେ ଫୋକସ୍ ଦବା
ଶୁଣନ୍ତୁ,
କିଏ କ୍ଷମା ମଗେଇଛି?
ପ୍ଲିଜ, ପ୍ଲିଜ। ରଜନୀ ମହାନ୍ତି, ମୁଁ କ୍ଷମା ନା,
ସୋନିଆ ଗାନ୍ଧୀକୁ ବାର ଡ୍ୟାନ୍ସର କହିବା କେବେ କ୍ଷମା ମାଗିଛନ୍ତି?
ସେ କହିଚାଲିବେ।
ସାଉଟିଂ ମ୍ୟାଚ୍ କରନ୍ତୁନି ପ୍ଲିଜ।
ଆଜ୍ଞା, ଦୟାକରି ଏଗୁଡ଼ା କୁହନ୍ତୁ ନାହିଁ, ଦୟାକରି।
ମୁଁ ନୋ, ପ୍ଲିଜ ଶୁଣନ୍ତୁ ନା ପ୍ଲିଜ। ବିଜେପି ଆପଣ ଶୁଣନ୍ତୁ ଟିକେ ପ୍ଲିଜ, କୋଅପରେଟ୍ ଟିକେ କରନ୍ତୁ ନା, ସାଉଟିଂ ମ୍ୟାଚ୍ କରନ୍ତୁନି ପ୍ଲିଜ।
2013 ମସିହା ପାଖରୁ ସାରା ଭାରତ ବର୍ଷରେ କିଏ ଅପଶବ୍ଦ ବ୍ୟବହାର କରୁଛି?
ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ ଯେ ବିଜେପିର ଆଶା ବଢୁଛି, କିନ୍ତୁ ବିଜୁ ଜନତା ଦଳର ଯେ ଆବଶ୍ୟକତା ବଢୁଛି ତା ନୁହେଁ। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆପଣ କାହିଁକି ଏକ୍ସପେକ୍ଟେସନ ରଖୁଛନ୍ତି ବା କାହିଁକି ଆପଣଙ୍କର ଆଶା ବଢିଯାଉଛି?
ଶୁଣନ୍ତୁ, ରାଜନୈତିକ ଦଳ କାର୍ଯ୍ୟକର୍ତ୍ତା ହିସାବରେ ବା ଦଳର ସ୍ପୋକ୍ସ ପର୍ସନ ହିସାବରେ ମୁଁ ମୋ ଦଳ ସପକ୍ଷରେ କହିବି।
ହୁଁ
କିନ୍ତୁ ଏଠି ବରିଷ୍ଠ ସାମ୍ବାଦିକ ରାଜାରାମ ଭାଇ ମଧ୍ୟ କହିଛନ୍ତି, ଓଡ଼ିଶା ପ୍ରସଙ୍ଗରେ ଯେତେବେଳେ କଥା ଆସିଛି, ଓଡ଼ିଶାର ଜଣେ ମହିଳା ଆଦିବାସୀ ଆଜି ସର୍ବୋଚ୍ଚ ଗଣତାନ୍ତ୍ରିକ ପଦବୀ ଏବଂ ନାଗରିକ ହିସାବରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିର ପଦବୀ ଇଏ କରିଛନ୍ତି।
ହୁଁ ହୁଁ ହୁଁ
ଯେଉଁ ଉନ୍ମେଷ, ଯେଉଁ ଭାବାବେଗ ସାରା ଓଡ଼ିଶାରେ ଦେଖାଦେଲା ଏବଂ ସାରା ଭାରତବର୍ଷରେ ଦେଖାଦେଇଛି, ଏବଂ ଶାସକ ଦଳ ମଧ୍ୟ ସେ ଭାବାବେଗକୁ ପରିପ୍ରକାଶ କରିବାକୁ ଚାହିଁଲା, ହୁଏତ ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ କହନ୍ତୁ, ରାଜନୀତି ଦୃଷ୍ଟିରୁ କହନ୍ତୁ ବା ଯେଉଁ ଦୃଷ୍ଟିରୁ କହନ୍ତୁ।
ହୁଁ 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 ନା, ନୀରବତା ପଛରେ
ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ 22 ବର୍ଷର ମୁଖ୍ୟମନ୍ତ୍ରୀ, ସିଏ ଏ ପ୍ରସଙ୍ଗରେ କହିବା,
ଯେ ମନ୍ତବ୍ୟକୁ ସମର୍ଥନ, ଆପଣ ତ ଏକ ନା, ମତେ ସେ କଥା କୁହନ୍ତୁନି। ନବୀନ ପଟ୍ଟନାୟକଙ୍କ ନୀରବତାକୁ ଆପଣ ସମର୍ଥନ ବୋଲି କାହିଁ ଭାବୁଛନ୍ତି ଯେ ମନ୍ତବ୍ୟକୁ?
ଶୁଣନ୍ତୁ, ୟାକୁ ଆମେ ସମର୍ଥନ କହୁନାହୁଁ, ଆମେ ସମର୍ଥନ କହୁନାହୁଁ।
ହଁ ହଁ
ସିଏ କୌଣସି କଥା କହିବା ପାଇଁ ବାଧ୍ୟ ନୁହନ୍ତି, ଏ କଥା ମଧ୍ୟ କହୁଛୁ।
ହଁ, ରାଇଟ୍, ହଁ,
କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କଠୁ ଆଶା କରାଯାଏ ଏଭଳି ଏକ ଗର୍ହିତ ଅପରାଧ ଏବଂ ଐତିହାସିକ ତ୍ରୁଟି ଏବଂ ସବୁ ଦୃଷ୍ଟିକୋଣରୁ ଆମେ ଆଶା କରିବା ଉଚିତ ଯେ ପ୍ରଧାନ ଇଏ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କ ତୁଣ୍ଡ ଖୋଲିବା ଦରକାର।
ହୁଁ ହୁଁ ଆଉ ସବୁ ଆପଣଙ୍କର ଆଶା ପୂରଣ କରିବା ସମ୍ଭବ କ'ଣ? ଓକେ, ଦେଖନ୍ତୁ ରାଜାରାମ ଶତପଥୀ, ମୁଁ ଯୋଉ କଥା କହୁଥିଲି, ସବୁ କଥାରେ ବର୍ତ୍ତମାନ ଆଶା ଏବଂ ଏକ୍ସପେକ୍ଟେସନ ରହୁଛି ବିଜୁ ଭାରତୀୟ ଜନତା ପାର୍ଟିର, ରାଜ୍ୟ ବିଜେପିର ଖାସ କରି, ଏବଂ ନବୀନଙ୍କ ନୀରବତା ଯେ ମନ୍ତବ୍ୟକୁ ସମର୍ଥନ ଏକଥା ବି ତ ନୁହେଁ ନା।
କିଛି ନ କହିବା, କିଛି ନ କହିବା ମଧ୍ୟ କ'ଣ ଠିକ କି?
ଏବଂ ଓକେ, ଦେଖନ୍ତୁ,
ନୀରବତା ଇଏ ଛୋଟିଆ କଥା ନୁହେଁ।
ହଁ ଆଜ୍ଞା, ଆପଣ ଯାହା କହୁଛନ୍ତି ଠିକ।
ହଁ, ଇଏ ଏକ ଅଧିକାର
ଜଣେ 22 ବର୍ଷର ମୁଖ୍ୟମନ୍ତ୍ରୀ ହୋଇସାରିଲା ପରେ
ହଁ, ଆପଣ ଯାହା କହୁଛନ୍ତି ଠିକ କଥା ଯେ ଓଡ଼ିଶାରେ ବିଜେପି ଦଳର ଟିକେ ଆଶା ବହୁତ ବଢ଼ିଯାଇଛି, ଯାହାର କିଛି ମାନେ ଅନାବଶ୍ୟକ ଇଚ୍ଛା ବଢ଼ିଯାଇଛି।
ବୋଧ ହୁଏ। ହଁ, ଆପଣ ସିନା ଅନାବଶ୍ୟକ କହିପାରନ୍ତି, କିନ୍ତୁ ବିଜେପି ଜାଣିଛି କେତେ ଆବଶ୍ୟକତା ଅଛି।
ଦେଖନ୍ତୁ, ଓଡ଼ିଶାରେ ବିଜେପି, ମୁଁ ବୁଝିପାରୁନି ଏମାନେ କାହିଁକି ଏମିତି ନିର୍ମୂଳୀ ଲତା ଭଳିଆ ନିଜକୁ ନିଜର ଆଚରଣ ପ୍ରଦର୍ଶନ କରୁଛନ୍ତି।
ହୁଁ
ମାନେ ସବୁବେଳେ ୟାଙ୍କର କାହା ଉପରେ ଗୋଟେ ଆଶ୍ରା ଦରକାର।
ହୁଁ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଅଧୀର ରଞ୍ଜନ ଚୌଧୁରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କଲେନି? ତାଙ୍କର ଇଚ୍ଛା ହେଲା ଯଦି ନ କଲେ କ'ଣ, ଆପଣ କାହିଁ ଏତେ ବ୍ୟସ୍ତ ହେଇପଡ଼ୁଛନ୍ତି?
ହୁଁ
ଆମେ ଆଦୌ ବ୍ୟସ୍ତ ନୁହଁ
ଆପଣ ତ ଯାହା କରିବା କଥା କରୁଛନ୍ତି। ତେଣୁ ମୁଁ ସେଇଥିପାଇଁ
ଆପଣଙ୍କ
ରାଜାରାମ ଭାଇ, ଆମେ ଆଦୌ ବ୍ୟସ୍ତ
କହିଲି,
ରାଜାରାମ
ନୁହେଁ।
ଓଡ଼ିଶାରେ ବିଜେପି ଗୋଟେ ନିର୍ମୂଳୀ ଲତା ଭଳିଆ ଖାଲି ସବୁବେଳେ ବ୍ୟବହାର କରୁଛି ନିଜକୁ, ସବୁବେଳେ ଆଚରଣ ପ୍ରଦର୍ଶନ କରୁଛି, ଖାଲି କାହା ଉପରେ ଗଛ ଉପରେ ଲଦି ହେଇ ପଡ଼ିବେ, ଏସବୁ କରିବେ।
ଶତପଥୀ ଖାଲି ଏତିକି ନୁହେଁ, ଯେତେବେଳେ ମନ୍ତବ୍ୟରେ ପ୍ରତିକ୍ରିୟା ଦେଲେନି ବୋଲି ତାଙ୍କର ରାଜନୈତିକ ସ୍ୱାର୍ଥ ରହିଲା ବୋଲି କୁହାଯାଉଛି, କିନ୍ତୁ ରାଷ୍ଟ୍ରପତି ପ୍ରାର୍ଥୀ ଯେତେବେଳେ ଘୋଷଣା କରାଗଲା,
ଏଇଟା କିନ୍ତୁ ଶୁଣନ୍ତୁ ଆଜ୍ଞା, ରାଜନୈତିକ ଦଳରେ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିଙ୍କର ଏକମାତ୍ର ଉଦ୍ଦେଶ୍ୟ ଏଜେଣ୍ଡା ହେଉଛି ରାଜନୈତିକ ସ୍ୱାର୍ଥ।
ହୁଁ ହୁଁ କିନ୍ତୁ ତଥାପି ତ ସମର୍ଥନ, ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଚୟନ କରାଗଲା ସେତେବେଳେ ତୁରନ୍ତ ସମର୍ଥନ ଦେଲେ ନବୀନ, ପ୍ରଚାର ବି କଲେ, ଭୋଟ ବି ନେଇ ଆସିଲେ।
ଆଉ ସେଥିରେ ଯଦି କିଏ କରିପାରିଲେ, ଆଗକୁ ଯାଇପାରିଲେ, ଅନ୍ୟମାନେ ଦୁଃଖ କରିବାର କିଛି କାରଣ ନାହିଁ।
ସେତେବେଳେ କ'ଣ ରାଜନୈତିକ ସ୍ୱାର୍ଥ ଥିଲା? ଆପଣ ପ୍ରଚାର କଲେ, ପ୍ରାର୍ଥୀଙ୍କୁ ସମର୍ଥନ କଲେ, ଅନ୍ୟ ଦଳରୁ ଭୋଟ ବି ଆଣିଲେ।
ନାଇଁ, ଭୋଟ ଯୋଉ ପ୍ରଚାର କଲେ, ନାଇଁ, ଯୋଉ କଥା ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ପ୍ରଚାର କଲେ, ଇଏ ୟାର ଉଦ୍ଦେଶ୍ୟ ହେଉଛି ରାଜନୈତିକ ସ୍ୱାର୍ଥ। କାହିଁକି ନା ଦ୍ରୌପଦୀ ମୁର୍ମୁଙ୍କୁ ଜଣେ ଆଦିବାସୀ ମହିଳା ଓଡ଼ିଶାରୁ ପୁଣି ପ୍ରାର୍ଥୀ କରାହେଉଛି ରାଷ୍ଟ୍ରପତି ପଦବୀ ପାଇଁ, ୟାର ଗୋଟେ ସିଧାସଳଖ ରାଜନୈତିକ ପ୍ରଭାବ ବିଜେଡି ଉପରେ ପଡ଼ିବାର ଆଶଙ୍କା ଏବେ ମଧ୍ୟ ଅଛି।
ଆଉ ଯିଏ ରାଜନୈତିକ ସ୍ୱାର୍ଥ ହାସଲ କରିବ, ସିଏ କେତେବେଳେ ରାଜନୈତିକ ସ୍ୱାର୍ଥ ହାସଲ କରିବ ସେ ବାବଦରେ ସିଏ ବି ବିଚାର କରିବ।
କାଳେ ବିଜେପି ସେଥିରୁ ଫାଇଦା ନେଇଯିବ, ତେଣୁ ସେଇଥିପାଇଁ ନବୀନ ପଟ୍ଟନାୟକ ତାଙ୍କ ଦଳ ତରଫରୁ ଆଗତୁରା କହିଲେ ଆମେ ସମର୍ଥନ ଦେବୁ। ଯାଇ କଂଗ୍ରେସ ଦଳର ଲୋକମାନଙ୍କୁ ତାଙ୍କ ଲୋକମାନେ ଭେଟିକିରି କହିଲେ ଆପଣମାନେ ସମର୍ଥନ ଦିଅନ୍ତୁ। ହୁଏତ ସେ ଯଦି ନ ଭେଟିଥାନ୍ତେ ଅଧିକା କିଛି ଭୋଟ ମିଳିଥାନ୍ତା, କାହିଁକିନା ସେମାନେ ଯାଇ ଭେଟିକିରି ଯେଉଁ ପ୍ରଚାର ହେଲା, AICC ତାଙ୍କୁ ତାଗିଦ କରି କହିଲା ହୁସିଆର, ଯଦି ଭୋଟ ଦେବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେମାନେ ଡରିକିରି ଆଉ ଯାହା ଦେଇଥାନ୍ତେ ସେତିକି ବି ଦେଲେନି।
ନା, କୋଉ ପ୍ରସଙ୍ଗରେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, କୋଉ ପ୍ରସଙ୍ଗରେ ମୁଁ ରାଜନୈତିକ ସ୍ୱାର୍ଥ ହାସଲ କରିବି ତାର ବିଚାର ମୁଁ କରିବି ନା ନାହିଁ?
ଭୋଟ ଅଭାବ ପଡ଼ିଲାନି ସେ ଅଲଗା କଥା, କିନ୍ତୁ ସେମାନେ ଡରିକିରି ଦେଲେନି, ଜଣେ କେବଳ ଯାହା ଭୋଟ ଦେଲେ। କିନ୍ତୁ କଥା ହେଉଛି ଏଥିରେ ସବୁଥିରେ ଗୋଟିଏ ରାଜନୈତିକ ସ୍ୱାର୍ଥ ଅଛି।
ନା, ମୋର କ'ଣ ରାଜନୈତିକ ସ୍ୱାର୍ଥ ହାସଲ କୋଉ କ୍ଷେତ୍ରରେ ମୁଁ କରିବି ସେ ବିଚାର ତ ମୁଁ କରିବି। ମୁଁ କେତେବେଳେ ସମର୍ଥନ କଲେ ମୋ ରାଜନୈତିକ ସ୍ୱାର୍ଥ ହାସଲ ହେବ, ମୁଁ କେତେବେଳେ ସମର୍ଥନ କରିବି ନାହିଁ ମୋ ରାଜନୈତିକ ସ୍ୱାର୍ଥ ହାସଲ ହେବ କୋଉଥିରେ, ମୁଁ କେତେବେଳେ ନୀରବ ରହିବି ସେ ବାବଦରେ ମଧ୍ୟ ମୁଁ ଚିନ୍ତା କରିବି ୟା ଦେହରେ ମୋର କ'ଣ ରାଜନୈତିକ ସ୍ୱାର୍ଥ ଅଛି।
ହଁ,
ସେ କଥା ବିଜୁ ଜନତା ଦଳ କରୁଛି।
ମୁଁ ତ ସେଇଥିଲାଗି କହିଲି, ନାଇଁ, ମୁଁ ତ ସେଇ ଆଜ୍ଞା, ମୁଁ ତ ସେଇଥିପାଇଁ କହିଲି ରାଜନୈତିକ ଲୋକମାନଙ୍କର ଏବଂ ଦଳର ଏକମାତ୍ର ଏଜେଣ୍ଡା ରାଜନୈତିକ ସ୍ୱାର୍ଥ। ଯଦି ସିଏ ଯାହା କିଛି କଲେ ତାଙ୍କ ଦଳର ସ୍ୱାର୍ଥ ପାଇଁ କଲେ, ବିଜେପି ଏଥର ମାନେ ଡରିଯିବାର କିଛି କାରଣ ନାହିଁ। ମୁଁ ତ ସେଇଥିପାଇଁ କହିଲି ବିଜେପି ନିଜକୁ ପରିସ୍ଥିତି ସହିତ ଖାପ ଖୁଆଇକିରି ନିଜକୁ ଆଗକୁ ଯିବା କଥା। ଆଉ ନିର୍ମୂଳତା ଭଳିଆ ହେଲେ କେମିତି ହେବ? ଆପଣ ସବୁବେଳେ ଗୋଟେ ଲଦି ହେବେ, ଆଉ ଜଣେ କିଏ ମନ୍ତବ୍ୟ ଦେଲେ ଆପଣ ଖୁସି ହେବେ, ଆଉ ଜଣେ କିଏ କ'ଣ କରି ପକେଇଲେ ଆପଣ ତା ଦେହରେ ଲାଭବାନ ହେବେ। ଆପଣ କାହିଁ ଆଶା କରୁଛନ୍ତି?
କିନ୍ତୁ ଆପଣ ବାହାରେ ରହିକରି ଆପଣ ସେ ଆବଶ୍ୟକତାକୁ ବୁଝନ୍ତୁ ନା।
ଆପଣ ନିଜେ କରୁନାହାନ୍ତି ଯାହା କରିବା କଥା, ଏଥିରେ ତ କାହାର କିଛି ମନ ନାହିଁ। ସିଏ ତାଙ୍କ
ଆପଣ ବାହାରେ ରହିକି
ଏଠି ରାଜାରାମ
ଦଳର ସ୍ୱାର୍ଥ କଲେ,
ସେ ହୁଏତ ରାଜନୈତିକ
ଭାଇ, ନିର୍ମୂଳତା କେହି ନୁହନ୍ତି।
ତାଙ୍କ ଭବିଷ୍ୟତ ପାଇଁ ସିଏ କଲେ, ଆପଣ ବି କରିପାରିବେ।
ଭାରତୀୟ ଜନତା ପାର୍ଟି ତା ଦମରେ କାମ କରୁଛି ଏବଂ ଆଗକୁ କିଭଳି ଭାବରେ ଆମକୁ ସାଧାରଣ ଲୋକ ଓଡ଼ିଶାରେ ବିପକ୍ଷର ମାନ୍ୟତା ଦେଇଛନ୍ତି, ଆମେ ସେ ଦୃଷ୍ଟିକୋଣରୁ ଆମେ ବିପକ୍ଷରେ କାର୍ଯ୍ୟ କରୁଛୁ। ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ସେଇ ଯେଉଁ ସ୍ୱାର୍ଥ କଥା ଆପଣ କହିଲେ, ଆପଣ କହୁ କହୁ କହିସାରିଛନ୍ତି ଯେ ବିନା ସ୍ୱାର୍ଥରେ କେହି କିଛି କରେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ କ'ଣ ରାଜନୈତିକ ସ୍ୱାର୍ଥ ତାଙ୍କର ଅଛି ବା କ'ଣ ସେମାନେ ସଂଘୀୟ ବ୍ୟବସ୍ଥା କେନ୍ଦ୍ରଠାରୁ ଚାହାନ୍ତି ବା କ'ଣ ତାଙ୍କର ପ୍ରାପ୍ୟ, ସେ କଥା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଓଡ଼ିଶାବାସୀ ଜାଣିଛନ୍ତି।
ଆଉ ଯଦି ସେ ରାଜନୈତିକ ସ୍ୱାର୍ଥ ଜଗିକିରି ନୀରବ ରହିଲେ, ନା, ଯଦି ଆପଣ ରାଜନୈତିକ ସ୍ୱାର୍ଥ ପାଇଁ ତାଙ୍କଠାରୁ ସମର୍ଥନ ପାଉଛନ୍ତି, ସେ ନୀରବ ରହିଲେ ବୋଲି ଆପଣ କାହିଁ ଭାବୁନାହାନ୍ତି ଯେ ସବୁ କ୍ଷେତ୍ରରେ କାହିଁକି ତାଙ୍କର ରାଜନୈତିକ ସ୍ୱାର୍ଥକୁ ସେ ଜଗିବେନି?
ଏବଂ ଯୋଉଠି ସ୍ୱାର୍ଥ ଆଶା କରାଯିବ ସେଠି ଲୌକିକତା ମଧ୍ୟ ରହିବା ଦରକାର।
ଆପଣ ଯଦି ଜଗୁଛନ୍ତି, ସେ ବି ଜଗୁଛନ୍ତି।
ନାଇଁ, ସେ କଥା ଶୁଣନ୍ତୁ, ସମସ୍ତେ ଜଗାଜଗିରି ହେଇକି ରହିବେ ଏ ସ୍ୱାଭାବିକ କଥା। ଯୋଉ ଦଳ ଜଗାଜଗି ନ କରିବ ସେ ରାଜନୀତି କରୁନାହିଁ।
ଓକେ,
କିନ୍ତୁ ଏଠି ସାଧାରଣରେ ଓଡ଼ିଶା ଦୃଷ୍ଟିକୋଣରୁ ଯୋଉ କଥା ରାଜାରାମ ଭାଇ କହିଛନ୍ତି, ମୁଁ ସେ କଥା ସହିତ ସହମତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାରସିଂହ, ରଜନୀ ମହାନ୍ତି, ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଓଡ଼ିଶା ମୁଖ୍ୟମନ୍ତ୍ରୀ ନୀରବ ରହିବା ଉଚିତ ନୁହେଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।